ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ କରିପାରିବେ ଏବଂ ଯେକୌଣସି ସ୍ତ୍ରୀକୁ ଆପଣ ବଶବର୍ତ୍ତୀ କରିପାରିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କେତେ ଗୁଡ଼ିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ ସେହି ସବୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ମୁଁ ଯାହା ଯାହା କହୁଛି ତାହା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ସର୍ବପ୍ରଥମେ କେତେଜଣ ବ୍ୟକ୍ତି କୁହନ୍ତି, ମୁଁ ଏହି ବଶୀକରଣ ମନ୍ତ୍ର ପ୍ରୟୋଗ କଲି କିନ୍ତୁ ଏହା କାମ କରିଲା ନାହିଁ। ମୁଁ ସେହି ବ୍ୟକ୍ତିମାନଙ୍କୁ କହିବାକୁ ଚାହେଁ ଯେ ଦେଖନ୍ତୁ, ଯେକୌଣସି ମନ୍ତ୍ରକୁ ଆପଣ ସେମିତି ପ୍ରୟୋଗ କଲେ ତାହା କେବେ ମଧ୍ୟ କାମ କରିବ ନାହିଁ, କାରଣ ସେହି ମନ୍ତ୍ରଟି ସେହି ସମୟରେ ନିଦ୍ରିତ ଅବସ୍ଥାରେ ଥାଏ। ସେଥିପାଇଁ ସେହି ମନ୍ତ୍ରକୁ ସର୍ବପ୍ରଥମେ ଜାଗ୍ରତ କରିବାକୁ ହୁଏ, ତେବେ ହିଁ ସେହି ମନ୍ତ୍ର କାମ କରିଥାଏ। କେମିତି ଜାଗ୍ରତ କରାଯାଏ ତାହା ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଗୋଟିଏ ମନ୍ତ୍ରକୁ ନିର୍ଦ୍ଦିଷ୍ଟ ସଂଖ୍ୟାରେ ବାରମ୍ବାର ଜପ କଲେ ତାହା ଜାଗ୍ରତ ହୋଇଥାଏ। ଯେମିତିକି ଆମେ ନିଦ୍ରା ଅବସ୍ଥାରେ ଥାଉଁ, ସେହି ସମୟରେ ଯଦି କୌଣସି ବ୍ୟକ୍ତି ଆମକୁ ବାରମ୍ବାର ଡାକେ ତାହେଲେ ଆମେ ବାଧ୍ୟ ହୋଇକି ଉଠିଥାଉଁ। ସେମିତି ଏହି ମନ୍ତ୍ର ମଧ୍ୟ, କାରଣ ଏହି ମନ୍ତ୍ର ମଧ୍ୟ ନିଦ୍ରିତ ଅବସ୍ଥାରେ ଥାଏ, ସେଥିପାଇଁ ଆମକୁ ପ୍ରଥମେ ଜାଗ୍ରତ କରିବାକୁ ହୁଏ, ତେବେ ହିଁ ସେହି ମନ୍ତ୍ର କାମ କରେ। ଯଦି ସେମିତି ମନ୍ତ୍ର ପଢ଼ିଦେଲେ ବଶୀକରଣ ହୁଅନ୍ତା, ତାହେଲେ ଏହି ଦୁନିଆରେ କାହାକୁ ମଧ୍ୟ କେବେ ଅସୁବିଧା ହୁଅନ୍ତା ନାହିଁ। ଯଦି ଆପଣ କାହାକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ଆପଣ କିଛି କଷ୍ଟ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣମାନେ ସର୍ବପ୍ରଥମେ ମନ୍ତ୍ରକୁ ଜାଗ୍ରତ କରନ୍ତୁ, ତାପରେ ବ୍ୟବହାର କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ମନ୍ତ୍ର କହିବାକୁ ଯାଉଛି, ଯାହା ପ୍ରୟୋଗ କରିକି ଆପଣମାନେ ଯେକୌଣସି ସ୍ତ୍ରୀକୁ ବଶୀକରଣ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁମୂଲ୍ୟ ହୋଇଥାଏ। ସର୍ବପ୍ରଥମେ ଆପଣମାନେ ଧ୍ୟାନ ଦିଅନ୍ତୁ, ଏହି ବଶୀକରଣ ନିମନ୍ତେ ଆପଣଙ୍କୁ ସର୍ବପ୍ରଥମେ ଦୁଇଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଉଛି ଚିତାଭସ୍ମ, ଆଉ ଗୋଟିଏ ହେଉଛି ବ୍ରହ୍ମଦଣ୍ଡି। ଦେଖନ୍ତୁ, ଯଦି ଆପଣମାନେ ବ୍ରହ୍ମଦଣ୍ଡି ଗଛ ଚିହ୍ନି ନାହାନ୍ତି ତାହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ ବ୍ରହ୍ମଦଣ୍ଡି ପ୍ଲାଣ୍ଟ, ତାହେଲେ ଆପଣମାନେ ତାହାର ଇମେଜ୍ ପାଇପାରିବେ। ନଚେତ୍ ଆମ ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ ବ୍ରହ୍ମଦଣ୍ଡି ଗଛ କେମିତି ଦେଖାଯାଏ ସେ ବିଷୟରେ କୁହାଯାଇଛି। ତାପରେ ଆପଣ ମୋତେ ଚିତାଭସ୍ମ ଜାଣିଛନ୍ତି, ଯେଉଁଟାକି ମୃତ୍ୟୁ ହେଲା ପରେ ଯେଉଁମାନଙ୍କୁ କି ନିଆଁରେ ପୋଡ଼ି ଦେଉଁ ତାହାକୁ ଚିତାଭସ୍ମ କୁହାଯାଏ, ସେଇଟା ଯୋଗାଡ଼ କରିବେ। ଏହିସବୁ ଶନିବାର ଦିନ ହିଁ ଆପଣମାନେ ଯୋଗାଡ଼ କରିନେବେ। ସର୍ବପ୍ରଥମେ ଶୁକ୍ରବାର ଦିନ ନିମନ୍ତ୍ରଣ ଦେବେ ଏବଂ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ସେଇ ସବୁକୁ ଆଣିବେ। ତାପରେ ସେଇଟାକୁ ଶୁଖାଇକି ଆପଣ ଗୁଣ୍ଡ କରିନେବେ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଥିଲା, ଆପଣ ଏହି ମନ୍ତ୍ରକୁ ପ୍ରଥମେ ସିଦ୍ଧି କରିନେବେ। ସିଦ୍ଧି କରିବା ଅର୍ଥାତ୍ ଆପଣ ଏହି ମନ୍ତ୍ରକୁ ଜାଗ୍ରତ କରିବେ। ଦେଖନ୍ତୁ, ଜାଗ୍ରତ କରିବାକୁ ହେଲେ ଆପଣଙ୍କୁ ଏହି ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ। 108 ଥର ଏହା ଜପ କଲେ ଆପଣଙ୍କ ମନ୍ତ୍ର ସିଦ୍ଧି ହୋଇଯିବ, ଅର୍ଥାତ୍ ଜାଗ୍ରତ ହୋଇଯିବ। ତାପରେ ଏହି ମନ୍ତ୍ରରେ ସେହି ଗୁଣ୍ଡ ଯାକକୁ ଆପଣ କ'ଣ କରିବେ, ଅଭିମନ୍ତ୍ରିତ କରିବେ ଏବଂ ଯେଉଁ ସ୍ତ୍ରୀ ଉପରେ ପକାଇଦେବେ, ସେ ଝିଅ ହେଉ ଅବା ଯିଏ ବି ହେଉ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶବର୍ତ୍ତୀ ହେଇଯିବ। ଯଦି ମନ୍ତ୍ରକୁ କେମିତି ସିଦ୍ଧି ବା ଜାଗ୍ରତ କରାଯାଏ ସେ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଟେକ୍ ବିଜ୍ଞାନ ଚ୍ୟାନେଲରେ ସବୁ କିଛି ଭିଡ଼ିଓ ପାଇପାରିବେ। ତା ସହିତ ଚେରିମୂଲି ଔଷଧପତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ ଆମ ତନ୍ତ୍ର ବିଦ୍ୟା ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ଆପଣ ଦୁଇ ଜଣଙ୍କ ମଧ୍ୟରେ ଏବେ ଫାଟ ସୃଷ୍ଟି ହେଇଛି, ଯଦି ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲିଯାଇଛନ୍ତି, ତାହେଲେ ଆପଣମାନେ ତାଙ୍କୁ ବଶବର୍ତ୍ତୀ କରିକି ପୁଣି ଆଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ଆପଣମାନଙ୍କୁ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କୁ ଦରକାର ଅଛି ସେମାନେ ହିଁ କଲ୍ କରନ୍ତୁ, ଆଉ ଅଯଥାରେ କୌଣସି ପଚରା ଉଚରା ପାଇଁ ଆପଣମାନେ ଜମାରୁ କଲ୍ କରନ୍ତୁ ନାହିଁ।